Reporters Today, Odisha's fastest growing web news channel.
Angul ଜିଲ୍ଲା ବନ୍ତଳା ଥାନା ପୋକତୁଣ୍ଡା ଗାଁରେ ଘଟିଛି ଅଘଟଣ। ଇଟାଭାଟିରେ କାମ କରୁଥିବା ଶ୍ରମିକ ଜଣକ ଖଣ୍ଡିଏ ଇଟା ଭାଙ୍ଗିଦେବା ଘଟଣାକୁ ନେଇ ଶ୍ରମିକଙ୍କୁ ନିସ୍ତୁକ ଭାବେ ମାଡ଼ ମାରିବା ସହ ଗଛରେ ବାନ୍ଧିଲେ ଇଟାଭାଟି ମାଲିକ। ଗୁରୁତର ଭାବେ ଗ୍ରାମବାସୀମାନେ ତାଙ୍କୁ ଉଦ୍ଧାର କରି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଆହତ ଜଣକ ନରୋତ୍ତମ ନାୟକ ବୋଲି ଜଣାପଡ଼ିଛି। ସେପଟେ ଘଟଣାକୁ ନେଇ ପରିବାର ପକ୍ଷରୁ ବନ୍ତଳା ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ସାର୍, ପୁଅ ଇଟା କେତେ ଖଣ୍ଡ ତାର ଭାଙ୍ଗି ଦେଇଥିଲା। ସେଇଠୁ ସେ ଆସି ଘରେ ଧମକ ଚମକ ଦେଇ ନେଇ ବାଡ଼େଇବା ପିଟିବା ପାଇଁ କହିଥିଲା। ତୋ ଲାଶ ଉଠେଇବି ବୋଲି ଆମକୁ ଧମକ ଦେଇଥିଲା। ତେଣୁ ଆମ ସାହି ପଡ଼ିଶା ଲୋକ କହିଲେ, ତୁ ତାକୁ ମାଡ଼ ଦେଲେ କ'ଣ ପାଇବୁ? ତୁ ଗାଁକୁ ନେ, ଭଦ୍ରଲୋକ ଅଛନ୍ତି ସେଠି, ତୁ ଦି ସାଇଡ଼ କଲେ ତୋ ଧନ ପାଇବୁ। ଏମିତି କହିଲାକୁ ସେ ଗାଁକୁ ନେଲା। ଗାଁରେ ପୁଅ ରାଜି ହେଲା, ମୁଁ ତା ଧନ ଦେବି। ପୁଅକୁ କହିଲା, ଚାଲେ ତୁ ମୋ ଘରେ କାମ କର। ପୁଅକୁ ଧରିକିନା ଗଲା କାମ କରିବା ପାଇଁ। କାଲି ଯେଉଁ ପୁଅକୁ ଡାକି ନେଇଗଲା, ଆସିଲା, ଆଉ ପୁଅ ଘରକୁ ଫେରିନି। ସେ ଆଜି ଯେତେବେଳେ ସକାଳେ ଆମେ ଦେଖିଲୁ ପୁଅ ଗଛରେ ବନ୍ଧା ହେଇଛି, ଲୋକ ଆସିକି ହୁରି କଲେ। ହୁରି କରିବାରୁ ଆମେ ଆମ ଘରୁ ଆମେ ଗଲାବେଳେ ଆମ ପଡ଼ିଶା ଲୋକ ଯାଇ ତାକୁ ମୁକ୍ତ କରୁଥିଲେ, ବଞ୍ଚିଛି ବୋଲି ତାକୁ ଫିଟେଇକି ତଳକୁ ଆଣିଲେ।
ସେଠି ଠାକୁର ପାଖରେ ବନ୍ଧା ହେଇଥିଲେ। ଠାକୁର ପାଖରେ ହାତ ମୁହଁ ବନ୍ଧା ହେଇଥିଲା। ଆମେ ଝାଡ଼ା ଯାଇଥିଲୁ, ଦେଖିଛୁ ବନ୍ଧା ହେଇଛି, ନିଶ୍ୱାସ ଯାଉଛି ଯାଉଛି। ସାହି ଲୋକ ସମସ୍ତେ ପଳେଇ ଆସିଲେ। ପଳେଇ ଆସିଲେ, ତାଙ୍କ ଲୋକ ଖୋଲିଦେଲାରୁ ତାଙ୍କୁ ମେଡ଼ିକାଲ ନେଇକି ଆସିଲୁ। ଆଉ କ'ଣ ପାଇଁ ସେ ଆଗରୁ କେସ୍ ଥିଲା ତାଙ୍କର, ଝଗଡ଼ା ଝାଣ୍ଟି ଥିଲା, ଇଟା ଗଣ୍ଡେ ନଷ୍ଟ ହୋଇଯାଇଥିଲା। କିନ୍ତୁ ଆଙ୍କୁ ଜବାବ କରିଥିଲେ ଯେ ତୁମେ ଇଟା ଯେଉଁ କ୍ଷତିପୂର୍ଣ୍ଣ ନଦେଲେ ତୋତେ ଆମେ ମାନେ ଢୋକେଇବୁ, ବାନ୍ଧିବୁ, ବାଡ଼ିବୁ, ଏଇସବୁ କରିଥିଲେ। ଗତ 7 ଦିନ ପରେ ମାରପିଟ କରିଥିଲେ। ତାପରେ ତାଙ୍କୁ ନେଇକିରି ଗଲେ ଯେ ଇଟା ଦେବୁ, ପଇସା ଦେବୁ ନା ଢୋକିବୁ ନା ତୋତେ ବାଡ଼େଇବୁ ଆମେ।
ବନ୍ତଳା ଥାନାରେ ଅଭିଯୋଗ ହେଇଛି ଯେ ଏମିତି ତାଙ୍କ ସେ କିଏ ଅହଲ୍ୟା ନାୟକ ବୋଲିକିନା ତାଙ୍କୁ ବାନ୍ଧାବାନ୍ଧି କରିକିନା ରସିରେ ଇଏ କରି ବାନ୍ଧିକିନା ରଖିଥିଲେ। ତାର ତଦନ୍ତ ଚାଲିଛି। ଆମର ଯାଇଛନ୍ତି ଆମର 2 ଜଣ ଅଫିସର ସ୍ପଟକୁ। ଯାହା ତଦନ୍ତ ଉପରେ ମିଳିବ ତାହା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ।